ମଧୁବନ ଜଙ୍ଗଲରେ ବଣ୍ଟି ପାରା ଓ ତାର ସ୍ତ୍ରୀ ମମତା ପାରା ରହୁଥିଲେ। ସେମାନଙ୍କର କୌଣସି ବି ସନ୍ତାନ ନଥିବାରୁ ମମତା ପାରା ସବୁଦିନ ମନ ଦୁଃଖ କରୁଥିଲା।
ମମତା, ଜଙ୍ଗଲରେ ଏମିତି କେତେ ପକ୍ଷୀ ଅଛନ୍ତି ଯେଉଁମାନଙ୍କର କୌଣସି ବି ସନ୍ତାନ ନାହିଁ। ସେମାନେ ପୁଣି ଭଲରେ ରହୁଛନ୍ତି। ସେମାନଙ୍କୁ ଦେଖ ଆଉ ନିଜକୁ ସମ୍ଭାଳ। ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଆମକୁ ତ ଆଉ କେହି ଛୁଆଟିଏ ଦେଇଦେବେନି। ମୋ କଥା ମାନ, ତୁମେ ମନ ଦୁଃଖ କରନି, ସବୁକିଛି ଠିକ୍ ହୋଇଯିବ।
ତୁମେ ବୁଝିପାରିବନି ଗୋଟେ ମାର ମନ। ମା କେମିତି ତା ଛୁଆକୁ ଭଲ ପାଏ, ଖାଇବାକୁ ଦିଏ, ଗାଧୋଇ ଦିଏ, ଆଉ ରାତି ହେଲେ ନାନା ବାଇଆ ଗୀତ କହି ଶୁଆଇ ଦିଏ। ମୋର ବି ଇଚ୍ଛା ହେଉଛି ମୋ ଛୁଆକୁ ଧରି ମୁଁ ଖୋଲା ଆକାଶରେ ଉଡ଼ନ୍ତି। ମୋର ଡାକ ଠାକୁରେ କେବେ ଶୁଣିବେ ଆଉ ମୁଁ ମା ହେବି, ଏଇ ଆଶା ନେଇ ମତେ ବଞ୍ଚିବାକୁ ପଡୁଛି।
ଆମ ଦୁଃଖ ନିଶ୍ଚୟ ଭଗବାନ ଶୁଣିବେ। ଯଦି ଆମ କୋଳରେ ଛୁଆଟିଏ ଖେଳିବାର ଥିବ, ତେବେ ଠାକୁରେ ନିଶ୍ଚୟ ଛୁଆଟିଏ ଦେବେ। ଏହିପରି ଭାବରେ ମନ ଦୁଃଖ କରି ବଣ୍ଟି ପାରା ଏବଂ ମମତା ପାରା ଉଡ଼ି ଉଡ଼ି ଗଲେ ନଦୀକୁ ପାଣି ଆଣିବା ପାଇଁ। ନଦୀ କୂଳରେ ସେମାନଙ୍କର ଗୋରୀ କାଉ ସହ ଦେଖା ହୋଇଯାଏ।
ମମତା ଭଉଣୀ, ଏମିତି ମନ ଦୁଃଖ କରିଲେ କଣ ତୁମ କୋଳ ପୂରି ଉଠିବ? ମୋ କଥା ମାନ, ତୁମେ କେଉଁ ଅନାଥ ଛୁଆକୁ ଆପଣେଇ ନିଅ। ଦେଖିବ, ତୁମେ ବହୁତ ଖୁସିରେ ରହିବ।
କିନ୍ତୁ ଗୋରୀ ଭଉଣୀ, ଛୁଆ ମତେ କିଏ ଦେବ? କୋଉ ମା କଣ ତା ଛୁଆକୁ କାହାକୁ ଦେଇପାରିବ? ସେମିତି ଯଦି ହୋଇପାରନ୍ତା, ମୋ ବଞ୍ଚିବାର ରାସ୍ତା ମତେ ମିଳିଯାଆନ୍ତା। ଛୁଆ ବିନା ବଞ୍ଚି ରହିବା ବହୁତ କଷ୍ଟକର।
ମମତା ଭଉଣୀ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମ ପାଇଁ ଏକ ଅନାଥ ଛୁଆ ଯୋଗାଡ଼ କରିଦେବି। କିନ୍ତୁ ତୁମେ ଏକଥା ଆଉ କାହାରିକୁ କହିବ ନାହିଁ। ଆମ ତିନି ଜଣଙ୍କ ଛଡ଼ା ଆଉ ଯେମିତି କେହି ବି ନ ଜାଣନ୍ତି।
ଗୋରୀ, ଅନାଥ ଛୁଆ କେଉଁଠାରୁ ମିଳିବ? ତୁମେ କାହାରି ଛୁଆକୁ ଚୋରି କରି ଦେବ ନାହିଁ।
ଆରେ ଆରେ ବଣ୍ଟି ଭାଇ, ତୁମେ ମତେ କଣ ପିଲା ଚୋର ଭାବିଲ? ମୁଁ ପିଲାକୁ ଚୋରି କରି ଆଣି ତୁମକୁ ଦେବି? ଜଙ୍ଗଲରେ ପ୍ରତିବର୍ଷ ଝଡ଼ ତୋଫାନ ଆସୁଛି, ଯେଉଁଥିରେ କେଉଁ ଚଢ଼େଇର ବାପା ଚାଲିଯାଉଛି ତ କେଉଁ ଚଢ଼େଇର ମା। ଏମିତି ବି ତ ହେଉଛି, କାହାର ଦୁଇ ଜଣ ଯାକ ହିଁ ଚାଲି ଯାଉଛନ୍ତି। ଖାଦ୍ୟ ଅଭାବରୁ ସେହି ଚଢ଼େଇ ଛୁଆମାନେ ମଧ୍ୟ ମରିଯାଉଛନ୍ତି। ଯଦି ତୁମେମାନେ ସେହି ଚଢ଼େଇ ଛୁଆକୁ ପାଳିବ, ତେବେ ଏହାଠାରୁ ପୁଣ୍ୟର କଥା ଆଉ କଣ ଅଛି?
ଗୋରୀ କାଉର ଏପରି କଥା ଶୁଣି ମମତା ଚଢ଼େଇ ବହୁତ ଖୁସି ହୋଇଗଲା ଆଉ କହିଲା, ସତରେ ଗୋରୀ ଭଉଣୀ, ତୁମେ ମତେ ଛୁଆଟିଏ ଦେବ? ତୁମେ ସତରେ ଯଦି ଛୁଆଟିଏ ଦେବ, ତେବେ ମୁଁ ତୁମକୁ ମୋର ସୁନା କାନଫୁଲ ଦେଇଦେବି। ଛୁଆ ପାଇଁ ମୁଁ ସବୁ କିଛି ଛାଡ଼ିପାରିବି।
ଗୋରୀ, ମୋ କଥା ମନେ ରୁହେ ଯେମିତି। କାହାରି ଛୁଆକୁ ଚୋରି କରି ଆଣିବୁ ନାହିଁ, କେବଳ ଅନାଥ ଛୁଆ ହିଁ ଆଣିବୁ। ବଣ୍ଟି ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ କାଲି ହିଁ ତୁମକୁ ଛୁଆଟିଏ ଦେବି, ମାନେ ଅନାଥ ଛୁଆଟିଏ ହିଁ ଦେବି। କାଳୁ, ମତେ ନା ଗୋଟେ କାମ ମିଳିଛି। ସେ କାମ ବଦଳରେ ମତେ ସୁନା କାନଫୁଲ ବି ମିଳିବ। ଜାଣିଛ ସେ କାମଟା କଣ? କି କାମ ଗୋରୀ? ତୁମେ କେଉଁ କାମ କରିବ? ମମତା ପାରାର ଛୁଆଟିଏ ନଥିବାରୁ ସେ ସବୁବେଳେ ମନ ଦୁଃଖ କରୁଛି। ମୁଁ ତା ପାଇଁ ଯଦି ଛୁଆଟିଏ ଯୋଗାଡ଼ କରିଦେବି, ତେବେ ସେ ମୋ ପାଇଁ ସୁନା କାନଫୁଲ ଆଣିଦେବ। ମୁଁ ଭାବୁଛି ଜଙ୍ଗଲର କୌଣସି ପକ୍ଷୀଙ୍କର ଛୁଆକୁ ଚୋରି କରି ତାକୁ ନେଇ ଦେଇଦେବି, ଆଉ ସେ ମତେ ସୁନା କାନଫୁଲ ଦେଇଦେବ। ତୁମ ନଜରରେ ଯଦି କୌଣସି ଛୋଟ ଛୁଆ ଥିବ, ତେବେ ତୁମେ କହିବ। ଆମେ ଦୁଇ ଜଣ ମିଶି ସେଇ ଛୁଆକୁ ନେଇ ମମତା ପାରାକୁ ଦେଇଦବା ଆଉ ତାଠାରୁ ସୁନା କାନଫୁଲ ଆଣିଦେବା। ଗୋରୀ, ତୁମେ ପିଲା ଚୋରି କରି ସୁନା କାନଫୁଲ ପିନ୍ଧିବ? ସେଥିରୁ କଣ ହେଲା? ଛୁଆକୁ ତ ମୁଁ ମାରୁନି। ଗୋଟେ ଚଢ଼େଇ ପାଖରୁ ନେଇ ଆଉ ଗୋଟେ ଚଢେଇକୁ ଦଉଛି। ଏଥିରେ ପାପ କଣ ଅଛି? ତୁମେ ଖାଲି କୁହ କେଉଁ ଚଢେଇର ଛୋଟ ଛୁଆ ଜନ୍ମ ହୋଇଛି, ବାକି କାମ ମୁଁ କରିନେବି। ଗୋରୀ, ଚଢେଇ ଛୁଆ କଥା ତ କହିପାରିବିନି, ହେଲେ ସେ ଟିକି ଚଢେଇ ଅଣ୍ଡାଟିଏ ଦେଇଥିଲା। ଲାଗୁଛି ତା ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଗଲାଣି। ଏଇ ଦିନେ ଦୁଇ ଦିନ ଭିତରେ ଛୁଆ ବାହାରିଯିବ।
ଟିକି ଚଢ଼େଇ ତା ବସା ପାଖରେ ବସି ଅଣ୍ଡା ସହିତ ସବୁବେଳେ କଥା ହୁଏ। ଅଣ୍ଡାଟିକୁ ସେ ବହୁତ ଭଲ ପାଏ।
ମୋ ଧନ, ତୁ ଜଲ୍ଦି ଜଲ୍ଦି ଅଣ୍ଡାରୁ ବାହାରି ଯା। ଆମେ ମା ଛୁଆ ମିଶିକିରି ଖୋଲା ଆକାଶରେ ଉଡ଼ିବା।
ଟିକି ଚଢ଼େଇ ଅଣ୍ଡା ଉପରେ ପତ୍ରଟିଏ ଘୋଡ଼ାଇ ଦେଇ ନଦୀକୁ ଚାଲିଯାଏ ପାଣି ଆଣିବା ପାଇଁ। ଟିକି ଚଢ଼େଇ ନଦୀକୁ ପାଣି ପାଇଁ ଗଲା ପରେ ଗୋରୀ କାଉ ଟିକି ଚଢ଼େଇର ବସା ପାଖରେ ପହଞ୍ଚେ। ଗୋରୀ କାଉ ଅଣ୍ଡା ଉପରୁ ପତ୍ରକୁ ଆଡ଼େଇ ଦେଖେ ତ ଅଣ୍ଡାଟି ହଲୁଛି। ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଗଲାଣି। ଗୋରୀ କାଉ ଅଣ୍ଡାଟିକୁ ଥଣ୍ଟ ମାରିଦିଏ। ସେହି ଅଣ୍ଡାଟିରୁ ଗୋଟେ ସୁନ୍ଦର ଛୁଆଟିଏ ବାହାରେ।
ତୁମେ କିଏ? ଏତେ କାଳି? ତୁମେ ମୋ ମା ହୋଇପାରିବନି। ମତେ ଲାଗୁଛି ମୋ ମାମା ବହୁତ ସୁନ୍ଦର ହୋଇଥିବେ।
ଚୁପ୍ କର ଚଢେଇ, ତୁ ବେଶୀ ପାଟି କରୁଛୁ। ମୁଁ ହେଉଛି ତୋ ମାର କାମବାଲି। ଆସେ, ଏବେ ଯିବା ତୋ ମା ପାଖକୁ।
ଟିକି ଚଢ଼େଇ ଆସି ଦେଖେ ତ ତା ବସାରେ ଅଣ୍ଡା ନାହିଁ। ସେ ବହୁତ ମନ ଦୁଃଖ କରେ ଆଉ କାନ୍ଦିବାକୁ ଲାଗେ। ସେ ଭାବେ ବୋଧେ ଚିଲ ତା ଅଣ୍ଡାଟିକୁ ଖାଇ ଦେଇଛି।
ମମତା ଭଉଣୀ, ନିଅ ତମ ଛୁଆକୁ ଏବେ ସମ୍ଭାଳ।
ଗୋରୀ ଭଉଣୀ, ତୁମେ କାହାର ଛୁଆକୁ ଚୋରି କରି ଆଣିନ ତ?
ମମତା ଭଉଣୀ, ଧୀରେ କୁହ।
ଏହା କହି ଗୋରୀ କାଉ ମମତା ଚଢ଼େଇ କାନରେ କିଛି କହିବାକୁ ଲାଗେ। ମମତା ଚଢ଼େଇ ନିଜ ବାକ୍ସରୁ ସୁନା କାନଫୁଲ କାଢି ଗୋରୀକୁ ଦିଏ ଆଉ ଗୋରୀ ସେଠାରୁ ଚାଲିଯାଏ। ମମତା ପାରା ଆଉ ବଣ୍ଟି ପାରା ଚଢ଼େଇ ଛୁଆଟିକୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲେ। ତାକୁ ଅତି ଯତ୍ନର ସହିତ ପାଳୁଥିଲେ। ଦିନେ ବଣ୍ଟି ପାରା ଚଢ଼େଇ ଛୁଆଟିକୁ ଉଡ଼ିବା ଶିଖାଉଥିଲା ଆଉ ଚଢ଼େଇ ଛୁଆଟି ମଧ୍ୟ ଉଡ଼ିବା ଶିଖିଗଲା। ଚଢ଼େଇ ଛୁଆର ଉଡ଼ିବା ଖୁସିରେ ମମତା ଚଢ଼େଇ ବଣ୍ଟି ପାରାକୁ କହୁଛି, ଜାଣିଛ, ଆଜି ମୁଁ ବହୁତ ଖୁସି। ମୋ ଝିଅ ଆଜି ଉଡ଼ିବା ଶିଖି ଯାଇଛି। ମୁଁ ସେହି ଖୁସିରେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମିଠା ଖେଚୁଡ଼ି ଖାଇବାକୁ ଦେବି ବୋଲି ଭାବୁଛି। ମାମା, ସତରେ ତୁମେ ବହୁତ ଭଲ। ତୁମେ ମତେ ବହୁତ ଭଲ ପାଅ। ଆର ଜନ୍ମରେ ମୁଁ ତୁମର ହିଁ ଝିଅ ହୋଇ ଜନ୍ମ ନେବି। ଗୁଡ଼ିଆ, ତୁ ମୋର ଜୀବନ। ମୁଁ ତତେ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ଏହା କହି ମମତା ଚଢ଼େଇ ଜଙ୍ଗଲର ସବୁ ପକ୍ଷୀଙ୍କ ପାଇଁ ମିଠା ଖେଚୁଡ଼ି ବନାଇଲା। ଗୁଡ଼ିଆ ଆଉ ମମତା ଚଢ଼େଇ ଦୁହେଁ ମିଶି ମିଠି ଚଢ଼େଇ ଘରକୁ ମିଠା ଖେଚୁଡ଼ି ନେଇ ଗଲେ। ମମତା ଚଢ଼େଇ ମିଠି ଚଢ଼େଇକୁ କହୁଛି, ମିଠି ଭଉଣୀ, ଆଜି ପ୍ରଥମ କରି ମୋ ଝିଅ ଉଡ଼ିବା ଶିଖିଲା। ସେହି ଖୁସିରେ ଜଙ୍ଗଲର ସବୁ ପକ୍ଷୀଙ୍କ ପାଇଁ ମିଠା ଖେଚୁଡ଼ି ବନାଇଛି। ସେଥିରୁ ଟିକେ ତୁମ ପାଇଁ ଆଣିଦେଇଛି। ଏ ତ ବହୁତ ଭଲ କଥା। ଏଥର ଗୁଡ଼ିଆ ପ୍ରତି ଆଉ ବିପଦ ନାହିଁ। ସେ ଯେତେବେଳେ ଚାହିଁବ ଉଡ଼ି ପାରିବ। ଏହାପରେ ମମତା ଚଢ଼େଇ ଆଉ ଗୁଡ଼ିଆ ଦୁଇ ଜଣ ବାହାରି ଗଲେ ଗୋରୀ କାଉର ଘରକୁ ମିଠା ଖେଚୁଡ଼ି ନେଇ। ଜାଣିଛ, ଏଥର ଭାବୁଛି ସେ ମିଠି ଚଢ଼େଇର ଛୁଆକୁ ଚୋରି କରି ଆଣି ଆଉ କାହାକୁ ଦେବି, ଆଉ ତା ପାଖରୁ ହାତକୁ ସୁନା ଚୁଡ଼ି ଆଣିଦେବି। ଯେମିତି ସେ ଟିକି ଚଢ଼େଇର ଛୁଆକୁ ଚୋରି କରି ଆଣି ମମତା ପାରାକୁ ଦେଇ ଦେଇଥିଲି ଆଉ ତା ପାଖରୁ କାନକୁ ସୁନା କାନ ଫୁଲ ଆଣିଥିଲି।
ସେମିତି ହାତକୁ ସୁନା ଚୁଡ଼ି କରିବି। ଏହିପରି ଭାବରେ ଚଢ଼େଇ ଛୁଆକୁ ଚୋରି କରି ମୋ ଦେହଟାକୁ ପୁରା ସୁନାରେ ବୁଡ଼ାଇ ଦେବି ଆଉ ଜଙ୍ଗଲର ରାଣୀ ହୋଇ ରହିବି।
ଗୋରୀ କାଉର ଏପରି କଥାକୁ ମମତା ପାରା ଆଉ ତାର ଝିଅ ଗୁଡ଼ିଆ ଗୋରୀ କାଉର ଦୁଆର ପାଖରେ ରହି ସବୁ ଶୁଣୁଥିଲେ। ମମତା ପାରା ସଙ୍ଗେ ସଙ୍ଗେ ଗୁଡ଼ିଆକୁ ଧରି ଟିକି ଚଢ଼େଇ ପାଖକୁ ଗଲା ଆଉ କହିଲା, ଟିକି ଭଉଣୀ, ତୁମେ ମତେ କ୍ଷମା କରିଦିଅ। ନିଅ, ଏ ହେଉଛି ତୁମର ଛୁଆ। ଆକୁ ଗୋରି କାଉ ତୁମ ବସାରୁ ଚୋରି କରି ମତେ ଦେଇ ଦେଇଥିଲା। ଆଜି ସବୁ ସତ କଥା ଧରା ପଡ଼ିଗଲା। ତୁମ ଛୁଆକୁ ଏବେ ତୁମେ ନିଅ। ଟିକି ଭଉଣୀ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ? ମଝିରେ ମଝିରେ ଗୁଡ଼ିଆ ସହ ମତେ ଦେଖା କରିବା ପାଇଁ ସୁଯୋଗ ଦେବ?
ସେମିତି କୁହ ନାହିଁ ମମତା। ମୁଁ ଜନ୍ମ ଦେଇଛି, କିନ୍ତୁ ତୁମେ ତାକୁ ସ୍ନେହ ଆଦର ଦେଇ ପାଳିଛ। ଜନ୍ମ କଲା ମା ଠାରୁ ବି ପାଳିତା ମାର ଅଧିକ ଅଧିକାର ଅଛି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୁଡ଼ିଆର ଅସଲି ମା କିଏ? ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।